ବଡ଼ପୋଖରୀ ଶହୀଦ ସ୍ମୃତି ପରିଷଦ ବୈଠକ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତରେ ଥିବା ବଡ଼ପୋଖରୀ ଶହୀଦ କେଳୁ ରଘୁ ମକରଙ୍କ ସ୍ମୃତିରକ୍ଷା ଉଦ୍ଦେଶ୍ୟରେ ଗଠନ କରାଯାଇଥିବା ଶହୀଦ ସ୍ମୃତି ପରିଷଦର ପ୍ରତିଷ୍ଠା ଦିବସ ସହ ଅମର ଶହୀଦମାନଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତିଚାରଣ ସଭା ଆସନ୍ତା 28 ତାରିଖ ଦିନ ପୂର୍ବବର୍ଷମାନଙ୍କ ପରି ପାଳିତ ହେବା ପାଇଁ 11 ତାରିଖ ସନ୍ଧ୍ୟା 7 ଘଟିକା ସମୟରେ ଅବସରପ୍ରାପ୍ତ ଶିକ୍ଷକ କମଳାକାନ୍ତ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ବସିଥିଲା। ଆଗାମୀ ଶହୀଦ ଦିବସକୁ କିପରି ଶୃଙ୍ଖଳାର ସହ ଆଡ଼ମ୍ବର ସହକାରେ ପାଳିତ ହେବ ସେ ସମ୍ପର୍କରେ ବିଶଦ ଆଲୋଚନା କରାଯାଇଥିଲା। ସମ୍ପାଦକ ଅରୁଣ କୁମାର ସାହୁ, ଉପଦେଷ୍ଟା ନିରଞ୍ଜନ ପ୍ରସାଦ ବାରିକ, ଲକ୍ଷ୍ମୀକାନ୍ତ ବେହେରା ଓ କାର୍ଯ୍ୟକାରୀ ସଭାପତି ଶରତ କୁମାର ବେହେରାଙ୍କୁ ଅତିଥିମାନଙ୍କ ସହ ଯୋଗାଯୋଗ ରକ୍ଷା କରି ଆସନ୍ତା ସ୍ମୃତି ଦିବସରେ ଯୋଗଦେବା ପାଇଁ ଦାୟିତ୍ୱ ଅର୍ପଣ କରାଗଲା। ସମସ୍ତ ସଦସ୍ୟଙ୍କୁ ନେଇ ଶହୀଦ ପରିଷଦ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଗଲା। ଏହି ବୈଠକରେ କରୁଣାକର ବେହେରା, ଶରତ କୁମାର ବେହେରା, ଜ୍ୟୋତିପ୍ରକାଶ ଦାସ ମହାପାତ୍ର, ଲକ୍ଷ୍ମୀକାନ୍ତ ମିଶ୍ର, ନିରଞ୍ଜନ ପ୍ରସାଦ ବାରିକ, ଅରୁଣ କୁମାର ବେହେରାଙ୍କ ସମେତ 25 ଜଣ ସଦସ୍ୟ ଉପସ୍ଥିତ ଥିଲେ। ଔପଦା ବଡ଼ପୋଖରୀରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।